ଦିନେ ଘନିଆ ମାର୍କେଟ ଯାଇଥିଲା। ହଠାତ୍ ଘନିଆ ମୁଣ୍ଡକୁ ପଛରୁ କିଏ ଗୋଟିଏ ବାଡ଼ିରେ ବାଡ଼େଇ ଦେଲା ଆଉ ଘନିଆକୁ କିଡ଼ନାପ୍ କରି ନେଲା। ଯେତେବେଳେ ଘନିଆର ଆଖି ଖୋଲିଲା, ଘନିଆ ନିଜକୁ ଗୋଟିଏ ଷ୍ଟୋର ରୁମ୍ରେ ବନ୍ଦ ହୋଇଥିବାର ଜାଣିପାରିଲା। ତାପରେ ଘନିଆ ଶୀଘ୍ର ଯାଇ ତାର ମୋବାଇଲ ବାହାର କରି ପୋଲିସକୁ ଫୋନ୍ କରି ସବୁ କଥା କହିଲା ଆଉ ତାର ଲୋକେସନ୍ ପୋଲିସକୁ ସେଣ୍ଡ କଲା। ସେଇ ଲୋକେସନ୍କୁ ଫଲୋ କରି ପୋଲିସ ସେହି ଜାଗାରେ ପହଞ୍ଚିଗଲା। ପୋଲିସ ସେହି ରୁମ୍ର ଠିକ୍ ଭାବରେ ଯାଞ୍ଚ କଲା, କିନ୍ତୁ ପୋଲିସକୁ କିଛି ସୁରାଗ ମିଳିଲା ନାହିଁ କି ଘନିଆକୁ କିଏ କିଡ଼ନାପ୍ କରିଛି ପୋଲିସ ଜାଣିପାରିଲା ନାହିଁ। ତାପରେ ପୋଲିସ ଘନିଆର ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ଇନଭେଷ୍ଟିଗେସନ୍ କଲା। ପୋଲିସ ପ୍ରଥମେ ଜଟିଆକୁ ପଚାରିଲା ଆଉ ଜଟିଆ କହିଲା, ମୁଁ ରଜା ସହିତ ଦେଖା କରିବା ପାଇଁ ଯାଇଥିଲି ରଜା ଘରକୁ। ତାପରେ ପୋଲିସ ଗୋବରାକୁ ପଚାରିଲା ଆଉ ଗୋବରା କହିଲା, ମୁଁ ପୋଖରୀରେ ମାଛ ଧରୁଥିଲି, ମୁଁ କେମିତି ଜାଣିବି ଘନିଆକୁ କିଏ କିଡ଼ନାପ୍ କରିଛି? ତାପରେ ପୋଲିସ ଗାଣ୍ଡୁଆକୁ ଡାକିଲା ଆଉ ଗାଣ୍ଡୁଆ କହିଲା, ମୋତେ ତ ଗୋଟିଏ କମ୍ପାନୀରେ ନୂଆ କରି ଜବ୍ ମିଳିଛି, ମୁଁ ମୋର ଡ୍ୟୁଟି କରିବା ପାଇଁ ଯାଇଥିଲି। ଏହି ତିନି ଜଣଙ୍କର କଥା ଶୁଣି ପୁଣି ପୋଲିସ ଜାଣିପାରିଲା ଅସଲି କିଡ଼ନାପର କିଏ। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ଘନିଆକୁ କିଏ କିଡ଼ନାପ୍ କରିଥିଲା? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଷ୍ଟୋର ରୁମ୍କୁ ଭଲ କରି ଦେଖନ୍ତୁ, ସେଥିରେ ଗୋଟିଏ ଲୋଗୋ ଅଛି, ଯେଉଁ ଲୋଗୋ ଗାଣ୍ଡୁଆର ଡ୍ରେସ୍ରେ ଅଛି। ଏହାର ଅର୍ଥାତ୍ ଗାଣ୍ଡୁଆ ସେଇ ଷ୍ଟୋରରେ କାମ କରେ ଆଉ ଗାଣ୍ଡୁଆ ହିଁ ଘନିଆକୁ କିଡ଼ନାପ୍ କରିଥିଲା। ଗାଣ୍ଡୁଆ ପୋଲିସକୁ ମିଛ କହିଛି। ତାପରେ ପୋଲିସ ଏହା ଜାଣିପାରି ଗାଣ୍ଡୁଆକୁ ଆରେଷ୍ଟ କଲା ଆଉ ଥାନାକୁ ନେଇଗଲା। ପୋଲିସର ଏହି ବୁଦ୍ଧି ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।